5 ଦିନ ଧରି କୋଳାହଳମୟ ହୋଇଉଠିଲା ଫକୀରପୁର ଗାଁ। ଶରତର ଆଗମନରେ ମା ଆସିଥିଲେ ଧରାଧାମକୁ। ଆଜି ଭସାଣି ଉତ୍ସବ। ମା ନେଉଛନ୍ତି ମେଲାଣି। କାନ୍ଦ କାନ୍ଦ ଅଶ୍ରୁଳ ନୟନରେ ମାଙ୍କୁ ମେଲାଣି ଦେଉଛନ୍ତି ଫକୀରପୁର ଗ୍ରାମର ଅଧିବାସୀଗଣ। ମା ଯାଉଛନ୍ତି ଭକ୍ତଙ୍କ କାନ୍ଧରେ। ଆହା କି ଅପୂର୍ବ ଦୃଶ୍ୟ! ସତରେ ମାଙ୍କର କି ଅପାର ମହିମା! ବୈତରଣୀ ନଦୀ ବନ୍ଧରେ ଦୀର୍ଘ 3 କିଲୋମିଟର ଗଲେ ପଡ଼ିବ ମାଙ୍କର ଘାଟ, ଯେଉଁ ଘାଟରେ ମା ନେବେ ବିସର୍ଜନ। ସେ 3 କିଲୋମିଟର ବାଟକୁ ଭକ୍ତମାନେ ମାଙ୍କୁ କାନ୍ଧେଇ କାନ୍ଧେଇ ନେବେ। ବଡ଼ ବିଚିତ୍ର ଏ ଦୃଶ୍ୟ। ସତରେ କେଉଁଠି ଏମିତି ଦେଖିବାକୁ ମିଳେ ନାହିଁ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଫକୀରପୁର ଗାଁର ଏକମାତ୍ର ଚାନ୍ଦି ମେଢ଼, ଯାହାକି 150 ବର୍ଷ ଅତିକ୍ରମ କରିଛି ମାଙ୍କର ପ୍ରତିଷ୍ଠା ଦିବସ।
ହରି ବୋଲ, ହରି ବୋଲ। ହରି ବୋଲ।